ଏପରି ଶାଶୁ କାହାକୁ ନ ମିଳୁ। ମୁଁ 2 ବର୍ଷ ହେଲା ବିବାହ କରିସାରିଛି, କିନ୍ତୁ ଏହି 2 ବର୍ଷରେ ମୁଁ କଦାପି ଖୁସିର ନିଶ୍ୱାସ ନେଇନାହିଁ। ଏଥିପାଇଁ ମୋ ଶାଶୁ ଦାୟୀ। ମୁଁ ବିବାହ କରିବା ଦିନଠାରୁ ମୋ ଜୀବନ ନଷ୍ଟ ହୋଇଯାଇଛି। ମୋତେ କୌଣସି ଘରୋଇ କାମ କରିବାକୁ ଦିଅନ୍ତି ନାହିଁ। ଯେତେବେଳେ ବି ମୁଁ କୌଣସି କାମ କରିବା ଆରମ୍ଭ କରେ, ମୁଁ କେବଳ ଗୋଟିଏ ଉତ୍ତର ପାଇଥାଏ, ତୁମକୁ ବୋହୂ ଭାବରେ ଅଣାଯାଇଛି, ଚାକରାଣୀ ନୁହେଁ। ତୁମ ରୁମକୁ ଯାଅ ଏବଂ ବିଶ୍ରାମ କର। ଦିନସାରା କାମ ନ କରି ବିବ୍ରତ ହୋଇଯାଏ। ବର୍ତ୍ତମାନ ଗତକାଲିର କଥା ନିଅ। ଗ୍ରୀଷ୍ମ ଦିନ, ତେଣୁ ମୁଁ ଗଛ ତଳେ ବସିବାକୁ ଭାବିଲି, କିଛି ବିଶ୍ରାମ ନେବି। କିନ୍ତୁ ମୋ ଶାଶୁ ଏସିକୁ ନିଜ କୋଠରୀରେ ଲଗାଇଲେ ଆଉ କହିଲେ, ଯଦି ତୁମେ ବାହାରେ ବସି ରହିବ, ତୁମ ଦେହର ରଙ୍ଗ କଳା ହେବ। ତୁମେ ପାପାର ପରି ଅଟ ଆଉ ଆମର ମଧ୍ୟ ଏକ ସରଳ କଣ୍ଢେଇ। ମୁଁ କଣ କରିବି? ମୁଁ ଅନୁଭବ କଲି ଯେ ମୋର ଘର କାମ କରିବା ଉଚିତ। ମୁଁ ସମସ୍ତ କାମ କରିବାକୁ ଭୁଲି ଯାଇଛି। ଯେତେବେଳେ ମୁଁ ମୋର ମାତୃ ଘରକୁ ଯାଏ, ମୋ ମା ମୋତେ ଗାଳି ଦିଅନ୍ତି, ଚାଲ ଶାଶୁ ଘରେ ହାତ ବଢ଼ାଇବା ପାଇଁ। ବର୍ତ୍ତମାନ କେବଳ ଗତକାଲି ମୁଁ ମୋ ଶାଶୁଙ୍କୁ ରୋଷେଇ ଘରେ କାମ କରିବାକୁ କହିଲି, ତେଣୁ ସେ ମୋତେ ପାର୍ଲରକୁ ପଠାଇଲେ। ସେ କହିବାକୁ ଲାଗିଲେ, ତୁମର ଲୁକ୍‌କୁ ସୁନ୍ଦର କର, ତୁମର ନଣନ୍ଦ ଘର କାମ କରିବା ପାଇଁ ଏଠାରେ ଅଛି। ବର୍ତ୍ତମାନ ତିନିଥର ଖାଦ୍ୟ କୋଠରୀରେ ହିଁ ଉପଲବ୍ଧ ହୋଇଯାଏ ଏବଂ ଚା ମଧ୍ୟ। ମୁଁ ଯେତେବେଳେ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରେ, ସ୍ୱାମୀ କହିବା ଆରମ୍ଭ କରନ୍ତି ଯେ ମୁଁ ତାହା କରିପାରିବି ନାହିଁ। ମୁଁ ମା ସହିତ କଥାବାର୍ତ୍ତା କରିପାରିବି ନାହିଁ। ତୁମକୁ ସବୁକିଛି କରିବାକୁ ପଡ଼ିବ। ଆଜି ସକାଳେ ଶାଶୁ ସ୍ୱାମୀଙ୍କୁ ସ୍ତ୍ରୀଙ୍କୁ ଆରାମ ସ୍ଥାନରେ ବୁଲିବାକୁ ନେବାକୁ କହୁଥିଲେ। ଏଠାରେ ବହୁତ ଗରମ ହେଉଛି। ମୁଁ ଏହି ସବୁ ଜିନିଷରେ କ୍ଳାନ୍ତ ହୋଇଯାଇଛି। ବର୍ତ୍ତମାନ ତୁମେ ମୋତେ କୁହ, ମୁଁ କଣ କରିବି? ମୋତେ କାନ୍ଦିବା ପରି ଲାଗୁଛି। ହେ ପ୍ରଭୁ, ଏପରି ଶାଶୁ କାହାକୁ ଦିଅ ନାହିଁ।